ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରିବା ସହ ନୂଆପଡା ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ନୂଆପଡା ଜିଲ୍ଲା କୋମନା ଡର୍ଲିପଡା ଠାରେ ଚାଲୁଥିବା ଉସ୍କୁ ଉଷା କପ ଉଦଯାପିତ। ଡର୍ଲିପଡା ଧରୁଆପଡା ରାଇସିଂ ଷ୍ଟାର ଆୟୋଜିତ 25ତମ ଉସ୍କୁ ଉଷା କପ ଆଜି ଉଦଯାପିତ ହୋଇଯାଇଛି। ଆଜି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଡର୍ଲିପଡା ଏବଂ ଉଦ୍ୟାନ ବନ୍ଦ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 7 ୱିକେଟ୍ ବିନିମୟରେ 73 ରନ୍ ସଂଗ୍ରହ କରିବାକୁ ସମର୍ଥ ହୋଇଥିଲା। 74 ରନ୍ର ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଉଦ୍ୟାନ ବନ୍ଦ ଦଳ ନିୟମିତ ୱିକେଟ୍ ହରାଇ 43 ରନ୍ କରିବା ପାଇଁ ସକ୍ଷମ ହୋଇ ପରାଜୟ ବରଣ କରିଥିଲା ଓ ଡର୍ଲିପଡ଼ା ଦଳ ଟୁର୍ଣ୍ଣାମେଣ୍ଟ ବିଜୟୀ ଦଳ ଭାବେ ଉଭା ହୋଇ ଟ୍ରଫି ହାତେଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆଖପାଖର 16ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାର 9000 ଟଙ୍କା ସହିତ ଟ୍ରଫି ଓ ଦ୍ୱିତୀୟ ପୁରସ୍କାର 6000 ଟଙ୍କା ସହିତ ଟ୍ରଫି ରଖାଯାଇଥିଲା। ଆଜିର ମ୍ୟାଚ୍କୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଗଜାନନ ଓ ଲୋକନାଥ, ଧାରା ବିବରଣୀ କରିଥିଲେ ନଗେନ୍ଦ୍ର ନାୟକ, କୋର୍ଟସ ଦାୟିତ୍ୱରେ ଥିଲେ କୃଷ୍ଣଚନ୍ଦ୍ର ମାଝୀ। ଆଜିର ମୁଖ୍ୟ ଅତିଥି ରାଜ୍ୟ କ୍ରିକେଟ ସଂଘ ଉପସଭାପତି ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ସୁଧୀର ମିଶ୍ର, ଅଞ୍ଚଳର ବିଶିଷ୍ଟ ସମାଜସେବୀ ମାଧବ ପ୍ରସାଦ ସାହୁ, ବିଷ୍ଣୁ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜନ କମିଟିର ମନୋଜ, ଟୁନା, ଭିଭୋ, ମୁନ୍ନା, ଲୁପତେଶ୍ୱର, ଲଳିତ, କିଷାନ, ଜନୁ, ଯୋଗେନ୍ଦ୍ର, ମଣ୍ଟୁ, କୃପାସିନ୍ଧୁ, ଭାଗ୍ୟ, ଦିଗାମ୍ବର, ମହାଦେବ, ନବୀନ ପ୍ରମୁଖ ସହଯୋଗ କରିଥିଲେ।
ମ୍ୟାଚ୍ଟା ଜିତିଲେ, କେମିତି କାଣା ଜିତିଲେ କହିବେ ଟିକେ?
ଆମର୍ ବୋଲିଂ ଲାଇନ୍ ଭଲ୍ ହେଲା, ବ୍ୟାଟିଂ ବି ଭଲ୍ ହେଲା, ଆମର୍ ଯୋଗେନ୍ ଭଲ୍ କଲା।
ଆମ କେଉଁ ଏଟା ସେମି ଫାଇନାଲ୍ ଜିତିଲେ ନା କ'ଣ?
ହଁ, ସେମି ଫାଇନାଲ୍ ଆମେ ଭାଲୁକନା ସାଙ୍ଗେ ଜିତିଲୁ, ତାପରେ ଫାଇନାଲ୍ ଉଦୟନ ସାଙ୍ଗେ ଜିତିଲୁ।
ଭଲ ଲାଗିଲା ଜିତିଲେ।
ହଁ, ଭଲ୍ ଲାଗଲା।
ହଁ ସାର୍, ଆପଣଙ୍କର ପରିଚୟ ଦେଇକରି କହିବେ କା?
ମୋ ନାଁ ମନୋଜ କୁମାର ନାୟକ। ଆମର୍ ଧରୁଆପଡ଼ା ରାଇଜିଂ ଷ୍ଟାର ଉସ୍କୁ ଉଷା କପ୍ 2021ରେ ଏ ବର୍ଷ 25ତମ ଉସ୍କୁ ଉଷା ମ୍ୟାଚ୍ ହେଇଥିଲା, ଯେନ୍ଟାକି 16ଟା ଟିମ୍ ଅଂଶଗ୍ରହଣ କରିଥିଲେ। ଆଉ ଯେନ୍ଟା ଉଭୟ ଦଲ୍ଲୀପଡ଼ା ଆଉ ଉଦୟନବନ ଭିତରେ ମ୍ୟାଚ୍ ହେଇଥିଲା, ଯେନ୍ଟା ୱିନ୍ କଲେ ଦଲ୍ଲୀପଡ଼ା ଟିମ୍। ଏହା ବହୁତ ଖୁସିର କଥା ହେ। ଆଉ ଏନ୍ତା ଆମର୍ ପିଲାମାନେ ଯେତେକ ଅଛନ୍, ସବୁ ସହଯୋଗ ଭଲ୍ କରୁଛନ୍। ଏନ୍ତା ସବୁଦିନ ସହଯୋଗ ମିଳିଥାଉ ଆଉ ଉସ୍କୁ ଉଷା କପ୍ ଏନ୍ତା ହଉଥାଉ ବୋଲି ଆମର ଆଶା।
ଆଜି ଆକ୍ଚୁଆଲି ଆମେ କଣ୍ଟିନ୍ୟୁ ତିନିଟା ଆମେ ଫାଇନାଲ୍ ଜିତି ସାରିଛୁ, ତ ଆମର ପିଲାମାନଙ୍କର ଭିତରେ ଟିକେ କନଫିଡେନ୍ସ ଆସିଯାଇଛି। ବାକି ଆଜି ଯେନ୍ ଫାଇନାଲ୍ ମ୍ୟାଚ୍ରେ ରନ୍ ଯେହେତୁ କମ୍ ଥିଲା, ତ ଆମର ପିଲାମାନଙ୍କର ଭିତରେ ମନ ଭିତରେ ଗୋଟେ ଆସିଗଲା ଯେ ଆମେ ଏଇଟା କମ୍ପଲସରି ଜିତିଯିବୁ ନା। ତ ଏମିତି ଆମେ ଖେଲକେ ଯେହେତୁ କମନ୍ ଭାବି ନେଲୁ ଯେ ଆମେ କମ୍ପଲସରି କମ୍ ସ୍କୋରରେ ଜିତିଯିବୁ, ତ ହେନ୍ତି ମନୋଭାବ ନେଇକରି ଆମେ ଖେଲନୁ, ଯେନ୍ତାକି ଯାଇକରି ଛକା ଚକା ପିଟି ଦେଇକରି 4-5 ଓଭର ଖତମ କରିଦେମୁ, ଏ ମନୋଭାବ ନେଇକରି ଆମେ ଖେଲନୁ। ସେଥିର୍ଲାଗି ଆମେ ମ୍ୟାଚ୍ ହାରିଗଲୁ। ଯଦି ଆମେ ଆରାମସେ ଯଦି ଖେଳିଥିତୁ, ସିଙ୍ଗିଲ୍ କରି କରି ଯଦି ଖେଳିଥିତୁ, ସବୁ ପିଲା ଯଦି ଖେଳିଥିତେ ବେଲେ ଆମେ ମ୍ୟାଚ୍ ୱିନ୍ କରିଥିତୁ। ଆମର କେନ୍ଟା ହେଲା କି ଏଇଟା ଖାଲି ଛକା ମାରିଦେମୁ, ତାପରେ ଜିତିଯିବୁ ବୋଲିକରି ଭାବନା ହେଲା, ସେଥିର୍ଲାଗି ଆମେ ହାରିଗଲୁ।
ଆୟୋଜକ କମିଟି କାଣା କହିବାର୍ ଲାଗି ଚାହେଁବେ?
ନାଇଁ, ଆୟୋଜକ କମିଟିକେ ଆମର ଉସ୍କୁସା ଆୟୋଜକ କମିଟି ଆମେ 2000ରୁ ଆମେ ଖେଲି ଆସୁଛୁ ଏ ପାଖେ। ଆରୁ ଏଇଟା ଆୟୋଜକ କମିଟି ବେନାଇ ସେ ଆମର ଟିମ୍, ଆମେ ଗୋଟେ ଟିମ୍ରେ ଖେଲୁଥିଲୁ ଇନର୍ ପିଲାମାନଙ୍କ ସାଙ୍ଗେ। ତ ଇନେ ଆମକେ ବହୁତ ଭଲ ଲାଗ୍ସି ବୋଲିକରି ଆମେ ଯେନେ ବି ଆମର ଯଦି ଅଲଗା ଜାଗାତେ ଯଦି ବି ଆମକେ ଯଦି ଟୁର୍ଣ୍ଣାମେଣ୍ଟରେ ନିମନ୍ତ୍ରଣ ଦେଲେ ବି ଆମେ ଇଏ ତାମାନେ ଦର୍ଲିପଡ଼ାକେ ଆମେ ଛାଡ଼ି ନି ପାରୁ। ଯେହେତୁ ଦର୍ଲିପଡ଼ା ଆମର ବହୁତ ଦିନରୁ ଆମେ ଖେଲି ଆସୁଛୁ, ଆମକେ ଆଜି 35-30 ବର୍ଷ ହେଇଗଲା, ତ ଆମେ 20 ବର୍ଷ ହେଇଗଲା ଆମେ ଖେଲି ଆସୁଛୁ ପାଖେ। ବହୁତ ଆମର ତାମାନେ ଇନେ ବହୁତ ଭଲ ଲାଗ୍ସି। ଇନର୍ ଅଡ଼ିଏନ୍ସ ବି ଆମର ଉଦ୍ୟାନ ମାନକେ ବହୁତ ସପୋର୍ଟ କରସନ୍। ଦର୍ଲିପଡ଼ା ସାଙ୍ଗେ ଥିଲେ ବି ଦର୍ଲିପଡ଼ାର ଅଡ଼ିଏନ୍ସ ମାନେ ଆମର ଉଦ୍ୟାନ ମାନକେ ବହୁତ ସପୋର୍ଟ କରସନ୍। ସେଥିଲାଗି ଆମକେ ବହୁତ ଖୁସି ଲାଗଲା। ଆରୁ କମିଟିକେ ବହୁତ ବହୁତ ଧନ୍ୟବାଦ, ଏମିତି ଅର୍ଗାନାଇଜ କରିଥନ୍। ନେକ୍ସଟ ଟାଇମ୍ ବି ଏମିତି ଭଲ ଭଲ ଆର୍ ଟିକେ ଅର୍ଗାନାଇଜ କରିବେ, ଆମକେ ଦେବେ, ଆମେ ନିଶ୍ଚୟ ଆସମା। ତ ଆମର ଭାଇମାନକେ କହୁଛେ, ଆମର ଖେଲାଡ଼ି ମାନକେ ତ କେବେ ବି ଗୋଟେ ଟିମ୍କେ କମନ୍ ନି ଭାବବେ। ଖେଲର ଲାଷ୍ଟ ବଲ୍ ତ ଖେଲର ହାର ଜିତ ଜଣା ପଡ଼୍ସି। ତ ଗୋଟେ ଟିମ୍କେ କେବେ ବି କମନ୍ ନି ଭାବବେ। ତ କମଜୋରି ଯଦି ଭାବବେ ବେଲେ ସେନେ ହାର ଏକା ଅଛେ। ଆରାମସେ ପ୍ଲେୟର ଯଦି ସ୍ପିରିଟ୍ ଅଛେ ବେଲେ ଡିସିପ୍ଲିନ୍ରେ ଯଦି ଖେଲବେ, 100% ସେନେ ଆଗକେ ଯିବେ। ଆଉ ଯଦି ଏମିତି ଯଦି ଡିସିପ୍ଲିନ୍ରେ ଯଦି ନେଇ ଖେଲବେ ବୋଲେ ବି କେନ୍ ବି ଆଗକେ ଏମିତି ନେଇ।
ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।